ଉତ୍ତମ ଭବିଷ୍ୟତ ଗଢ଼ୁଛି ପାଠାଗାର। ପୋଲିସ କାର୍ଯ୍ୟାଳୟରେ ମିଳିବ ବହି, ଆଉ ହେବେନି ବୋରିଂ, ବସି ପଢ଼ିବେ ବିଭିନ୍ନ ବହି। ଲାଇବ୍ରେରୀ ବା ଗ୍ରନ୍ଥାଗାର, ଏହା ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବହୁତ ସହାୟକ ହେଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ବହୁ ମେଧାବୀ ଓ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଆଶୀର୍ବାଦ ପାଲଟିଛି ଲାଇବ୍ରେରୀ। ଏହାଦ୍ୱାରା ଶିକ୍ଷଣୀୟ ପାଠ୍ୟକ୍ରମକୁ ବ୍ୟବହାର କରିବା ପାଇଁ ସୁବିଧା ପ୍ରଦାନ କରାଯାଇଥାଏ। ଏହାର ପରିସରରେ ଦେଖିବାକୁ ମିଳିଥାଏ ଅନେକ ପ୍ରକାର ପୁସ୍ତକର ଭଣ୍ଡାର। ହେଲେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ କେମିତି ଥାକରେ ସଜା ହୋଇଛି ବହିଗୁଡ଼ାକ। ମହାପୁରୁଷଙ୍କ ଆତ୍ମଜୀବନୀଠାରୁ ଆରମ୍ଭ କରି ଦେଶର ପ୍ରମୁଖ ଜନନାୟକଙ୍କ ଆଦର୍ଶର କାହାଣୀ। କେବଳ ସେତିକି ନୁହେଁ, କ୍ରୀଡ଼ା, ବିଜ୍ଞାନଠାରୁ ଆରମ୍ଭ କରି ୱାଇଲ୍ଡ ଲାଇଫ୍ ଏବଂ ଅନେକ ଉପାଦେୟ ପୁସ୍ତକ ମିଳୁଛି। ଏଥିସହିତ ଆଧ୍ୟାତ୍ମିକ ବହି ମଧ୍ୟ ରହିଛି। ଏହା ଦେଖି ଆପଣ ଭାବୁଥିବେ ଏହା କୌଣସି ପବ୍ଲିକ, ପ୍ରାଇଭେଟ୍ କିମ୍ବା ଜିଲ୍ଲା ତଥା ସ୍କୁଲ ଓ କଲେଜର ଲାଇବ୍ରେରୀ, କିନ୍ତୁ ଏହା ନୁହେଁ। ଏହା ହେଉଛି ବ୍ରହ୍ମପୁର ଜିଲ୍ଲାର ପୋଲିସ ମୁଖ୍ୟାଳୟର ଅଭ୍ୟର୍ଥନା କକ୍ଷ।
କ'ଣ କହିବେ ସାର୍, ଗୋଟେ ମିନି ଲାଇବ୍ରେରୀ କରିଛନ୍ତି, ଗୋଟେ ଚିନ୍ତାଧାରା କେମିତି ଆସିଲା?
ଆମର ୱେଟିଂ ଏରିଆ ଅଛି। ସେଠି ଯେଉଁ ଲୋକମାନେ ଏସ୍ପି ଅଫିସ୍ ଆସୁଛନ୍ତି, ୱେଟ୍ କଲା ଜାଗାରେ ଗୋଟେ ଉତ୍କଳ ଫ୍ରି ଲାଇବ୍ରେରୀ ବୋଲି ବ୍ରହ୍ମପୁରରେ ଜଣେ ବିଶ୍ୱଜିତ ମିଶ୍ରା ତାଙ୍କେ ଚଲେଇଛନ୍ତି। ସେ ଫ୍ରି ଲାଇବ୍ରେରୀରେ ଷ୍ଟୁଡେଣ୍ଟସ୍ ବହୁତ ଲୋକ ପାଠ ପଢ଼ୁଛନ୍ତି ଆଉ ବହୁତ ଗୁଡ଼ା ବହି ତାଙ୍କ ପାଖରେ ଅଛି। କିଛି ମାସ ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ ତାଙ୍କ ସାଙ୍ଗରେ ପରିଚୟ ହେଲା। ସୋ ତାଙ୍କର ଆଇଡ଼ିଆ ଥିଲା, ଏଇ ଯେଉଁ ୱେଟିଂ ଏରିଆରେ ଗୋଟେ ମିନି ଲାଇବ୍ରେରୀ କରିହେବ, ଜଷ୍ଟ ସ୍ପେସ୍ ତାଙ୍କୁ ଦରକାର ବୋଲି କହୁଥିଲେ। ଆମେ କହିଲୁ ଯେତିକି ଯେଉଁ ଦିୱାର ଅଛି ସେଇଟା ତାଙ୍କେ ନେଇପାରିବେ ବୋଲି କହିଲା ପରେ ସେ ନିଜେ ଆସିକି ତାଙ୍କର ତରଫରୁ ଗୋଟେ ପାଖାପାଖି 10ଟା ଓଡ଼ିଆ ବହି ଆଉ 10ଟା ଇଂରାଜୀ ବହି ରଖିଛନ୍ତି ଆଉ କହୁଛନ୍ତି ମାସ ଥରେ ସେ ବୁକ୍ସ ରୋଟେସନ୍ ମଧ୍ୟ ହେବ। ସୋ ଯେଉଁମାନେ ଆମର ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ସେଠାରେ ବେନିଫିଟ୍ ପାଇବେ, ଯେଉଁମାନେ ପବ୍ଲିକ୍ ସିଭିଲିଆନ୍ସ ୱେଟିଂ ପାଇଁ ଆସୁଛନ୍ତି ତାଙ୍କର ବେନିଫିଟ୍ ପାଇବେ। ଆଉ ତାଙ୍କର କହିବା କଥା, ଆଜିର ଯେଉଁ ମୋବାଇଲ ୱାର୍ଲଡ଼ରେ ଯେମିତି ସମସ୍ତ ମୋବାଇଲରେ ମାନେ କିଛି ଭିଡ଼ିଓସ୍, ରିଲ୍ସ ଏସବୁ ଦେଖୁଛନ୍ତି, ତା ଅପେକ୍ଷା ବହି ପଢ଼ିବାଟା ଭଲ ବୋଲି ତାଙ୍କର ଇନପୁଟ୍ ଥିଲେ। ସୋ ପୁରା ତାଙ୍କର ଯେଉଁ ମିଷ୍ଟର ବିଶ୍ୱଜିତ ମିଶ୍ରା, ତାଙ୍କର ଇନପୁଟ୍ରେ ଏଇଟା ହେଇଛି।
ସାର୍, କ'ଣ କହିବେ ସାର୍, କାହାଣୀଠାରୁ ଆରମ୍ଭ କରି ରାମାୟଣ, ମହାଭାରତ, ଭଗବତ ଗୀତା, ବେଦ ଏବଂ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ବହି ମଧ୍ୟ ରହିଛି। ଇନ୍ସପାୟାର ହେଉଛନ୍ତି?
ସେଇଟା ଦେଖନ୍ତୁ, ଏଇଟା ଯେହେତୁ ଫାର୍ଷ୍ଟ ଲଟ୍ ଆମେ ରଖିଲୁ, ସେଇଟା ଟିକେ ଆମେ ଚୁଜ୍ କରିକି ସବୁ ବେଦ, ଲିଡର୍ସ ଏମାନଙ୍କର ବହି ଗୁଡ଼ା ଆମେ ରଖିଲୁ। ଆଉ ସ୍ପୋର୍ଟସର ବି ବହି ଅଛି, କିଛି ଗାର୍ଡ଼େନିଂ ସେ ଟାଇପ୍ ରିଲାକ୍ସড ହବି ପାଇଁ ଗାର୍ଡ଼େନିଂ ବହି ବି ଅଛି। ମାସ ଥରେ ଡିଫରେଣ୍ଟ ଏଇ ଥିମ୍ରେ କିମ୍ବା ଡିଫରେଣ୍ଟ ଥିମ୍ରେ ମାସକୁ ଥରେ ବହି ଗୁଡ଼ା ବି ଚେଞ୍ଜ ହେବ। ସୋ ଆଗକୁ ୟାଠୁ ଭଲ ବୁକ୍ ଆସିବ ବୋଲି ମୁଁ ଆଶା କରୁଛି।
ସାର୍, ଏ ବହି ପଢ଼ିଲେ ମାନସିକ ସ୍ତରରେ କିଛି ସନ୍ତୁଳିତ ରହୁଛି?
ଆଶା କରୁଛି ହେବ ବୋଲି। ନଲେଜ ଟିକେ ଡେଭଲପ୍ ହେବ, ଟିକେ ରିଲାକ୍ସ ହେବ। ମୋବାଇଲ ଦେଖିବା ଅପେକ୍ଷା ବହି ପଢ଼ିବାଟା ଭଲ ବୋଲି ଯାହା କହୁଛନ୍ତି, ସେଥିପାଇଁ ଆମେ କରାହେଇଛି।
ନିହାତି ଗୋଟେ ଭଲ ପଦକ୍ଷେପ ବୋଲି କହିପାରିବା।
ନିଶ୍ଚୟ ଭାବରେ ମୁଁ ଆଶା କରୁଛି। ବାକି ସବୁ ଯିଏ ଆମର ବିଶ୍ୱଜିତ ମିଶ୍ରା ଯିଏ କହୁଥିଲେ, ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ସବୁ ଗଭର୍ଣ୍ଣମେଣ୍ଟ ସ୍ପେସେସ୍, ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସେଠି ଏଭଳିଆ କଲେ ଭଲ ହେବ ବୋଲି ଯାହା କହୁଛନ୍ତି। ଆମର ବି ଅଫିସର ବି ଲାଇବ୍ରେରୀ ଅଛି, କିନ୍ତୁ ଏଇଟା ବାକି ଓପନ୍ ଏରିଆରେ ଅଛି, ଗୋଟେ ୱାଲ୍ରେ ୱେଟିଂ ଏରିଆରେ ଅଛି। ସେଥିପାଇଁ ପବ୍ଲିକ୍ ବି ବେନିଫିଟ୍ ପାଇବ ବୋଲି ଆଶା କରୁଛି।
ଏଠି ୱେଟିଂ ଲାଉଞ୍ଜ ଲାଇବ୍ରେରୀ ଦେଖିବାକୁ ମିଳିଛି, କାରଣ ଏଠାକୁ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟରେ ଆସୁଥିବା ସାଧାରଣ ଜନତା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଆଉ ବିରକ୍ତ ବି ହେଉଛନ୍ତି। ଆମେ ସମସ୍ତେ ଜାଣିଛେ, ଅପେକ୍ଷା କରିବା ଭାରି କଷ୍ଟ। ସେଥିପାଇଁ ଅପେକ୍ଷାରତ ସମୟରେ ଏଠାରେ ବସି ମନପସନ୍ଦର ପୁସ୍ତକଗୁଡ଼ିକୁ ଅଧ୍ୟୟନ କରିପାରିବେ, ଯାହାଦ୍ୱାରା ଅପେକ୍ଷାର କଷ୍ଟ ଜଣାପଡ଼ିବ ନାହିଁ। କେବଳ ସାଧାରଣ ଜନତା ନୁହନ୍ତି, ସରକାରୀ ଓ ବେସରକାରୀ କର୍ମଚାରୀ ସମେତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ମଧ୍ୟ ଅଧ୍ୟୟନ କରୁଥିବା ଦେଖାଯାଇଛି। ବ୍ରହ୍ମପୁରରେ ରହିଥିବା ଉତ୍କଳ ଲାଇବ୍ରେରୀ ପକ୍ଷରୁ ଏପରି କରିବା ପାଇଁ ଏକ ଯୋଜନା କରିଥିଲେ। ମୁଖ୍ୟତଃ ପୋଲିସ ସହିତ ଆଲୋଚନା ସମୟରେ ଏହି ପ୍ରସ୍ତାବ ଦିଆଯାଇଥିଲା। ଆଉ ବ୍ରହ୍ମପୁର ପୋଲିସ ଏବଂ ଉତ୍କଳ ଫ୍ରି ଲାଇବ୍ରେରୀ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ପୋଲିସ ମୁଖ୍ୟାଳୟ ପରିସରରେ ଏପରି ଲାଇବ୍ରେରୀ ଖୋଲାଯିବା ରାଜ୍ୟରେ ପ୍ରଥମ ଘଟଣା ବୋଲି କୁହାଯାଇଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।